ଆଜି ମୁଁ ଚୁନା ମାଛ ଚଚଡ଼ି ବନେଇ ଯାଉଛି। ଏବେ ଆମେ ୟାକୁ ବାଛି ନେବା ଚୁନା ମାଛକୁ। ଦେଖନ୍ତୁ, ଆପଣ ହାତରେ ଏମିତି ବାଛିବେ ଏଇଭଳି ଭାବରେ। ଏ ସବୁ କାଟି ସବୁ ବାଛି ନେବା ଏଇଭଳି। କାତି ବି ମନ ଛାଡ଼ିଯିବ। ଆମେ ପ୍ରଥମେ ସବୁ ମାଛ ଘୁଅକୁ ସବୁ କାଢ଼ିକିନା ତାପରେ ଆମେ ୟାକୁ ଭଲସେ ଧୋଇଦେବା। ଏଭଳି ସବୁ ବାଛି ନେବା ସବୁ ମାଛକୁ। ତେଲ ଗରମ ହେଲାଣି, ମୁଁ ଏଥିରେ ଭଜା ଭାଜିଥିଲି। ଏଇ ତେଲରେ ମୁଁ ମାଛକୁ ଭାଜି ନେବି। ମାଛକୁ ମୁଁ ହଳଦୀ ଲୁଣ ଦେଇ ରଖିଥିଲି, ଏବେ ଏଥିରେ ପକେଇ ନେବି। ହେଇଗଲାଣି, ଆମେ କାଢ଼ି ନେବା। ଆପଣ ଚାହିଁଲେ ବି ଆଉ କଢ଼ା କରି ଭାଜିପାରିବେ। ତ ମୁଁ ତାକୁ ଚୁଚୁଡ଼ା ବନେଇ ସେଥିପାଇଁ ମୁଁ ହାଲକା ଭାବରେ ଭାଜୁଛି। ଏବେ ଚୁନା ମାଛକୁ ମୁଁ ସବୁ ଫ୍ରାଏ କରିନେଇଛି। ଏବେ ମସଲା ରେଡ଼ି କରିବା। ଆଉ ମସଲା ପାଇଁ ମୁଁ ନେଇଛି ଚୁଚୁଡ଼ା ପାଇଁ ସୋରିଷ ଆଉ ଜିରାକୁ ଭିଜି ରଖିଥିଲି, ଆଉ ପିଆଜ ନେଇଛି, ରସୁଣ ଆଉ 2ଟା ଶୁଖିଲା ଲଙ୍କା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ୟାନ୍ ଗରମ ହେଲାଣି, ତେଲ ପକାଇବା ଏଥିରେ। ଏବେ ତେଲ ବି ଗରମ ହେଲାଣି, ଏଥିରେ ମସଲା ପକାଇବା। ଏବେ ଆମେ 10 ମିନିଟ୍ କଷିବା, ବେଶୀ କଷିବାନି, ସୋରିଷ ମସଲା ସେଥିପାଇଁ। ଏବେ ମୁଁ ଟିକେ ହଳଦୀ ଦେବା ଏଥିରେ। ମୁଁ ଏଥିରେ ଫାଳ ଟମାଟୋ ନେଇଛି, ଗୋଟା ନେଇ ଫାଳ ନେଇଛି। ଏବେ ଆମେ ଆଉ 2-3 ମିନିଟ୍ କଷି ନେବା, ବେଶୀ କଷିବାନି। ହେଇଗଲାଣି ଆମ ସୋରିଷ ମସଲା। ଆମେ ପାଣି ଦେଇଦେବା ଏଥିରେ, ବେଶୀ ଦେବେନି, ଅଧ ଗ୍ଲାସ୍ ଆଣି। ଏବେ ଆମେ ଏଥିରେ ସ୍ୱାଦ ଲୁଣ ଦେବା। ଏବେ ବି ଆମର ସୋରିଷ ଇଏ ଫୁଟି ଆସିଲାଣି। ଆମେ ଏଥିରେ ମାଛକୁ ଯେଉଁ ଭାଜି ରଖିଥିଲୁ ଚୁନା ମାଛକୁ ପକାଇ ନେବା। ଏବେ ଭଲ ସବୁ ଟିକେ ଗୋଳେଇଦେବା। ଏବେ ମୁଁ ଆମ୍ବୁଲଟା ପକେଇବି। ଏବେ ମିଶେଇଦେବା ଏଥିରେ। ଆମର ହେଇଗଲାଣି, ଚୁଚୁଡ଼ା ବି ହେଇଗଲାଣି। ଆମ୍ବୁଲ ପକେଇଲେ ଟିକେ ଟେଷ୍ଟ ଲାଗିବ ସେଥିପାଇଁ। ଏବେ ଚୁଚୁଡ଼ା ରେଡ଼ି ହେଇଯାଇଛି। ଏ ଭିଡ଼ିଓ ତ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।